ଚଳନ୍ତା ଗାଡ଼ିରୁ ଓହ୍ଲାଇବା ଆଉ ଚଢ଼ିବା ବହୁ ବିପଦ। ସଡ଼କ ସୁରକ୍ଷା ଜୀବନ ରକ୍ଷା।
ଲୋକଙ୍କୁ ସଚେତନ କରାଯିବ। ନୂତନ ମୋଟରଯାନ ଆଇନ ଆସିବା ପରେ ମଧ୍ୟ କେଉଁଠି ନା କେଉଁଠି ଲୋକେ ସଚେତନ ନାହାନ୍ତି, ସାବଧାନ ନୁହନ୍ତି, ଆଇନ ସମ୍ପର୍କରେ ଅବଗତ ନୁହନ୍ତି, ଯାହା ଗତ କିଛି ଦିନ ତଳେ ଦୁର୍ଘଟଣା କୁହନ୍ତୁ କିମ୍ବା ଜୋରିମାନା ଆଦାୟରୁ ସ୍ପଷ୍ଟ ହେଉଛି। ଏବଂ ସେ ନେଇ ଆଜିଠାରୁ ଉଦ୍ଘାଟିତ ହୋଇଛି ଯେଉଁଭଳି ଭାବରେ 32ତମ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି। 17 ଫେବୃଆରୀ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲି ରହିବ। ଆଜି ବିଭାଗୀୟ ମନ୍ତ୍ରୀ ଯାହା ସୂଚନା ଦେଉଥିଲେ, ବିଭାଗୀୟ ସଚିବ ଘଟଣାସ୍ଥଳ ରହିକି ଉଦ୍ଘାଟନ କରିଛନ୍ତି ଏବଂ ଯାହାକି ରାଲି RTO 2ର ଯେଉଁ ଟେଷ୍ଟିଂ ସେଣ୍ଟର ରହିଛି ସେ ପର୍ଯ୍ୟନ୍ତ ଆସିଥିଲା ଏବଂ ଲୋକଙ୍କୁ ବାଟରେ ସଚେତନତା କରାଯାଉଥିଲା। ଏବଂ ମାସେ ବ୍ୟାପୀ ରାଜ୍ୟର ତମାମ ଜିଲ୍ଲାଗୁଡ଼ିକୁ ଏହି ସଚେତନତା ରଥ ବୁଲିବ ଏବଂ ଲୋକଙ୍କୁ ସଚେତନ କରାଇବ। ଯମରାଜ ନିଜେ ଥିଲେ, ଆଗରେ ବାଇକ୍ ଧରି ଆସୁଥିଲେ, ତାଙ୍କ ସହିତ ଚିତ୍ରଗୁପ୍ତ ଥିଲେ, ଲୋକଙ୍କୁ ସଚେତନ କରିକି ଆସୁଥିଲେ। କ'ଣ ସଚେତନ କରାଇଲେ ଏବଂ ଲୋକେ ବିଭିନ୍ନ ବାରମ୍ବାର ସଚେତନ କରାଉଥିଲେ ବିଭିନ୍ନ ତରିକାରେ, କିନ୍ତୁ ଲୋକେ ଏପର୍ଯ୍ୟନ୍ତ ସଚେତନ ନୁହନ୍ତି। ଆପଣ ଆଜି କ'ଣ ସଚେତନ କରାଇଲେ?
ଦେଖନ୍ତୁ, ଲୋକମାନେ ସଚେତନ ହେବେ ଆଉ ଏଇଟା ହେଉଛି ଗୋଟେ ଆର୍ଟ, ହେଉଛି ଗୋଟେ ବଡ଼ ମାଧ୍ୟମ। ଯେମିତି ଆମେ ଯମବେଶ ସାଜିଛୁ, ମୋ ସହିତ ଚିତ୍ରେସନ ଅଛନ୍ତି, ଚିତ୍ରଗୁପ୍ତ। ସେ ମାନେ ଯେହେତୁ ଲୋକମାନେ ବର୍ତ୍ତମାନ ବ୍ୟତିକ୍ରମ ଆଉ ବିଶୃଙ୍ଖଳିତ ଅଛନ୍ତି, ଟ୍ରାଫିକ୍ର କୌଣସି ନିୟମ ମାନୁନାହାନ୍ତି, ଏଇଟା ଗୋଟେ ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରୁଛୁ ଯେ ଆପଣମାନଙ୍କ ଜରିଆରେ ମଧ୍ୟ ମୁଁ ପୁଣି ଥରେ କହିବି, ଟ୍ରାଫିକ୍ର ପ୍ରତ୍ୟେକ ନିୟମ ମାନନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ, ଜୋର ଗାଡ଼ି ଚଲାନ୍ତୁ ନାହିଁ, ଆଉ ମାନେ ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ। ତେବେ ଆପଣ ନିଜେ ବଞ୍ଚିବେ ଆଉ ଅନ୍ୟକୁ ବଞ୍ଚେଇବେ ଆଉ ଆପଣଙ୍କ ପରିବାର ସୁଖରେ ରହିବ।
ବିଲକୁଲ, ଆପଣଙ୍କ ଭିତରେ ମଧ୍ୟ ଆମେ ମୁକୁଟ ଭିତରେ ବି ହେଲମେଟ୍ ଦେଖୁଛୁ ଯେ ଆପଣ ବି ହେଲମେଟ୍ ପିନ୍ଧି ନିଜେ ସଚେତନ ଅଛନ୍ତି।
ନିହାତି, ମୁଁ ବି ନିଜେ ଯମରାଜ ହେଇକି ବି ହେଲମେଟ୍ ପିନ୍ଧିଛି ଆଉ ଅନ୍ୟମାନଙ୍କୁ ସମସ୍ତଙ୍କୁ କହୁଛି ହେଲମେଟ୍ ପିନ୍ଧନ୍ତୁ, ଆଉ ପଛରେ ଯେଉଁମାନେ ବସୁଛନ୍ତି ବାଇକ୍ରେ ସେମାନେ ବି ହେଲମେଟ୍ ପିନ୍ଧନ୍ତୁ।
ଅନ୍ୟପଟେ ବିଭିନ୍ନ ଆସୋସିଏସନ୍ ଯେଉଁ ରହିଛନ୍ତି, ଯାନ ମୋଟର ଯାନ ୟୁନିୟନ ଟ୍ରକ୍ ମାଲିକ ଆସୋସିଏସନ୍ ସଭାପତି ମଧ୍ୟ ଆପଣ ଆମ ସହିତ ରହିଛନ୍ତି। ଆପଣ ମଧ୍ୟ ସଚେତନତା ଯେଉଁ ଯାତ୍ରା ଥିଲା, ପଦଯାତ୍ରା, ସେଥିରେ ଆପଣ ସାମିଲ ହୋଇଥିଲେ। କ'ଣ ମେସେଜ ଆପଣ ଦେବାକୁ ଚାହାନ୍ତି ବ୍ୟକ୍ତିଗତ?
ଆମେ ତ ଚାହୁଁଛୁ ବର୍ତ୍ତମାନ ଗୋଟେ ସଡ଼କ ସୁରକ୍ଷା ଗୋଟେ ସମବେଦନଶୀଳ ବିଷୟବସ୍ତୁ ହେଇଛି। ଏହାକୁ ଆମେ ପ୍ରତିବର୍ଷ 7 ଦିନ ଭିତରେ ଦେଶବ୍ୟାପୀ ଏହାକୁ ସୀମିତ କରାଯାଇଥିଲା, ଏ ବର୍ଷକୁ ଏକ ମାସ ପାଳନ କରାଯାଉଛି। ଆର ଉଦ୍ଦେଶ୍ୟ ହେଉଛି ବିଗତ ବର୍ଷେ ହେଲା ଆମେ ଯେଉଁ ମହାମାରୀ କରୋନାରେ ପୀଡ଼ିତ ଅଛୁ, ଦେଶବାସୀ ପୃଥିବୀବାସୀ ଯେଉଁ ପୀଡ଼ିତ ଥିଲେ, ତାହା ଚାହିଁ ମଧ୍ୟ ବର୍ତ୍ତମାନ ସଡ଼କ ଦୁର୍ଘଟଣାଟା ଆହୁରି ଭୟଙ୍କର ହେଇଛି। ଆପଣ ଦେଖିବେ ଦୁର୍ଘଟଣାରେ କରୋନାରେ ଆମର ଏ ବର୍ଷ ଗତ ଏ ଯେଉଁ କରୋନା ମହାମାରୀରେ ଭାରତବର୍ଷରେ 1,51,000 ଲୋକ ପ୍ରାଣ ହରାଇଥିବା ବେଳେ ଗତ ବର୍ଷ କେବଳ ସଡ଼କ ଦୁର୍ଘଟଣାରେ 1 ଲକ୍ଷ ସେଇ ସମ ପରିମାଣର ଜନହାନି ଘଟିଛି। ତେଣୁ ସଡ଼କ ସୁରକ୍ଷା ଗୋଟିଏ ସମ୍ବେଦନଶୀଳ ବିଷୟବସ୍ତୁ।
ସୁରକ୍ଷାକୁ ଯେଉଁଭଳି ଭାବରେ ମାସେ ବ୍ୟାପୀ ଲୋକଙ୍କ ପାଖରେ ପହଞ୍ଚାଯିବ, ବିଭିନ୍ନ ସଚେତନତା ବାର୍ତ୍ତା ପହଞ୍ଚାଯିବ।